ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ରାବଣ ଆସନ୍ତା ବର୍ଷ ରଜକୁ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଥିବେ, ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ରାବଣରେ କେଉଁ ଅଭିନେତ୍ରୀ ନାୟିକା ଭାବରେ ଅଭିନୟ କରୁଛନ୍ତି, ଏହା ସହିତ ଏହି ଫିଲ୍ମରେ କେଉଁ ଅଭିନେତା ଭିଲିଆନ ଚରିତ୍ରରେ ଅଭିନୟ କରୁଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପାଖାପାଖି 4 ବର୍ଷ ପରେ ଅନୁଭବ ମହାନ୍ତି ତାଙ୍କର ଦୁଇଟି ନୂଆ ଓଡ଼ିଆ ଫିଲ୍ମର ସୁଟିଂ ଆରମ୍ଭ କରିଛନ୍ତି। ଗୋଟିଏ ହେଉଛି ଲଭ୍ ଇନ୍ ଲଣ୍ଡନ ଏବଂ ଅନ୍ୟଟି ହେଉଛି ରାବଣ। ଲଭ୍ ଇନ୍ ଲଣ୍ଡନ ଏବଂ ରାବଣ ଫିଲ୍ମର ସମସ୍ତ ସୁଟିଂ ଶେଷ ହୋଇଯାଇଛି। ଏବେ ଏହି ଫିଲ୍ମ ଗୁଡ଼ିକ ପୋଷ୍ଟ ପ୍ରଡକ୍ସନରେ ରହିଅଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତି ରାବଣ ଫିଲ୍ମ ଏବଂ ଲଭ୍ ଇନ୍ ଲଣ୍ଡନ ଫିଲ୍ମର କିଛି ଡାଇଲଗ୍ ଦର୍ଶକମାନଙ୍କୁ ସେୟାର କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଏହି ଦୁଇଟିର ସୁଟିଂ ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ କରିଛନ୍ତି। ଏହି ଦୁଇଟି ଫିଲ୍ମର ଗୀତ ଗୁଡ଼ିକ ବହୁତ ଜବରଦସ୍ତ ହୋଇଛି। ଯାହା ସୂଚନା ମିଳିଛି, ଅନୁଭବ ମହାନ୍ତିଙ୍କ ଦୁଇଟି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ରାବଣରେ ପ୍ରକୃତି ମିଶ୍ର ନାୟିକା ଭାବରେ ଅଭିନୟ କରୁଥିବାର ସୂଚନା ମିଳିଛି। ସେହିପରି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଖଳନାୟକ ପ୍ରକାଶ ରାଜ ଏହି ଫିଲ୍ମରେ ଭିଲିଆନ ଚରିତ୍ରରେ ଅଭିନୟ କରୁଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ରାବଣକୁ ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।